ବିଇଓ ଅଫିସ ଆକାଉଣ୍ଟାଣ୍ଟଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ପୋଷାକ ଯୋଗାଣ ବାବଦ ଅର୍ଥ ମଞ୍ଜୁର ପାଇଁ ଏସ୍ଏଚ୍ଜି ଠାରୁ ଲାଞ୍ଚ ନେଉଥିଲେ। ବିଦ୍ୟାଳୟ ସ୍ତରୀୟ ସମସ୍ତ ଯୋଜନାରୁ ପିସି ନେଉଥିବା ରାଜକନିକା ବିଇଓ ଅଫିସର ଆକାଉଣ୍ଟାଣ୍ଟ ତଥା ସପୋର୍ଟିଂ କର୍ମଚାରୀ ମହମ୍ମଦ ଫିରୋଜ ଖାନଙ୍କୁ ସୋମବାର କଟକ ଭିଜିଲାନ୍ସ ଟିମ୍ ନଗଦ 20,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କରିଛି। ଲାଞ୍ଚ ଅର୍ଥ ମଧ୍ୟ ତାଙ୍କଠାରୁ ଜବତ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ତାଙ୍କ ସମ୍ପତ୍ତି ନେଇ ଅଧିକ ତଦନ୍ତ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ନହୁଣୀ ପ୍ରାଥମିକ ବିଦ୍ୟାଳୟ ସମେତ ଅନ୍ୟ କେତେକ ସ୍କୁଲକୁ ଦଧିବାମନ ଏସ୍ଏଚ୍ଜି ପକ୍ଷରୁ ପିଲାମାନଙ୍କ ନିମନ୍ତେ ପୋଷାକ ଯୋଗାଇ ଦିଆଯାଇଥିଲା। ସମ୍ପୃକ୍ତ ଏସ୍ଏଚ୍ଜିର କର୍ମକର୍ତ୍ତା ସେ ବାବଦ ଅର୍ଥ ପାଇବା ନିମନ୍ତେ ରାଜକନିକା ବିଇଓ ଅଫିସ ଆକାଉଣ୍ଟାଣ୍ଟ ମହମ୍ମଦ ଫିରୋଜ ଖାନଙ୍କ ନିକଟକୁ ବାରମ୍ବାର ଦୌଡ଼ୁଥିଲେ। ବକେୟା ଥିବା 1,93,000 ଟଙ୍କା ବିଲ୍ କରାଇଦେବାକୁ ଫିରୋଜ ଅର୍ଥ ଦାବି କରିଥିଲେ। ଏପରିକି ସମ୍ପୃକ୍ତ ଏସ୍ଏଚ୍ଜିର ସମ୍ପାଦିକାଙ୍କ ସ୍ୱାମୀ ଠାରୁ 5,000 ଟଙ୍କା ଅଗ୍ରିମ ମଧ୍ୟ ନେଇଥିଲେ। ଏନେଇ ଏସ୍ଏଚ୍ଜି ପକ୍ଷରୁ ଭିଜିଲାନ୍ସ ବିଭାଗ ପକ୍ଷକୁ ଅବଗତ କରାଯାଇଥିଲା। ଚୁକ୍ତି ମୁତାବକ ସୋମବାର ଅପରାହ୍ନ ପ୍ରାୟ 1ଟାରେ ଫିରୋଜ ଅଶୋକ ବଜାରରେ ଆର୍ଏନ୍ ହାଇସ୍କୁଲ ସମ୍ମୁଖ ପାନ ଦୋକାନରେ ବାସୁଦେବଙ୍କଠାରୁ ଲାଞ୍ଚ ବାବଦରେ 20,000 ଟଙ୍କା ନେବା ବେଳେ ଭିଜିଲାନ୍ସ ଟିମ୍ ଟଙ୍କା ସହ ଫିରୋଜକୁ କାବୁ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। 19ରୁ ମାଟ୍ରିକ ଖାତା ଦେଖା। ଆଜି କେନ୍ଦ୍ରରେ ଯୋଗଦେବେ 12,000 ଶିକ୍ଷକ। ମୂଲ୍ୟାୟନ ବେଳେ କ୍ୟାମ୍ପସ ବାହାରକୁ ଯିବା ମନା। ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ବୋର୍ଡ କର୍ତ୍ତୃପକ୍ଷ। ମାଟ୍ରିକ ପରୀକ୍ଷା ଖାତା ଦେଖା ଆସନ୍ତା 19 ତାରିଖରୁ ହେବାକୁ ଯାଉଛି। ରାଜ୍ୟରେ 11,800 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ନିୟୋଜିତ ହୋଇଛନ୍ତି। 51ଟି ମୂଲ୍ୟାୟନ କେନ୍ଦ୍ରରେ ସବଜେକ୍ଟିଭ ଉତ୍ତର ଖାତା କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିଛି। ମୂଲ୍ୟାଙ୍କନ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା, ତ୍ରୁଟିଶୂନ୍ୟ କରିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ସୋମବାର 30 ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଓ ଅନ୍ୟ କର୍ମଚାରୀମାନେ ଆସନ୍ତାକାଲି ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଅବହେଳା କଲେ ଜିଲ୍ଲା ଶିକ୍ଷାଧିକାରୀମାନେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସତର୍କ କରାଇ ଦିଆଯାଇଛି। ମୂଲ୍ୟାୟନ ବ୍ୟବସ୍ଥାକୁ ନେଇ ଆସନ୍ତାକାଲି ଡିଓମାନେ ଜିଲ୍ଲା ସ୍ତରରେ ସମୀକ୍ଷା କରିବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 19 ତାରିଖରୁ ଖାତା ଦେଖା ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ଆରମ୍ଭ ବୟସ ଦ୍ୱନ୍ଦ୍ୱ, ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲା ଅଭିଭାବକ ମହାସଂଘ। ଶିକ୍ଷା ଆରମ୍ଭ ବୟସ ଦ୍ୱନ୍ଦ୍ୱର ସମାଧାନ ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ମୁଖ୍ୟ ସଚିବଙ୍କୁ ଚିଠି ଲେଖାଯାଇଛି। ମହାସଂଘ ପକ୍ଷରୁ କୁହାଯାଇଛି ଯେ ସେପ୍ଟେମ୍ବର 1 ସୁଦ୍ଧା ଶିଶୁ ବାଟିକା ପାଇଁ 5 ବର୍ଷ, ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ନିମନ୍ତେ 6 ବର୍ଷରୁ ଉର୍ଦ୍ଧ୍ୱ ବୟସ ଧାର୍ଯ୍ୟ ହୋଇଛି। ପୂର୍ବରୁ ପ୍ରଥମ ଶ୍ରେଣୀ ପାଇଁ ବୟସ ମାର୍ଚ୍ଚ 31 ସୁଦ୍ଧା 5ରୁ 7 ବର୍ଷ ଭିତରେ ଓ ନିମ୍ନ ପ୍ରାଥମିକ ଶ୍ରେଣୀ ପାଇଁ 3ରୁ 5 ବର୍ଷ ଭିତରେ ରହିଥିଲା। ନୂତନ ନିୟମ ଲାଗୁ ହେଲେ ବର୍ତ୍ତମାନ ପୂର୍ବ ନିୟମରେ ଏଲ୍କେଜି, ୟୁକେଜି କିମ୍ବା ନିମ୍ନ ପାଠ ପଢ଼ୁଥିବା ବହୁ ପିଲାଙ୍କୁ ପୁଣି ପୁରୁଣା ଶ୍ରେଣୀରେ ଏକ ବର୍ଷ ପାଠ ପଢ଼ିବାକୁ ହେବ। ଅଯଥାରେ ପିଲା ଗୋଟେ ବର୍ଷ ଅଧିକ ପାଠ ପଢ଼ିବ। ନୂତନ ଶିକ୍ଷାବର୍ଷ ଏପ୍ରିଲ 1ରୁ ଆରମ୍ଭ ହେଉଥିବା ବେଳେ ସେପ୍ଟେମ୍ବର 1 ତାରିଖକୁ ବୟସ ହିସାବ କରିବା ଫଳରେ ଅଭିଭାବକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତୁରନ୍ତ ଯେଉଁ ପିଲା ପୂର୍ବରୁ ଏଲ୍କେଜି, ୟୁକେଜି ଓ ଶିଶୁ ପ୍ରାରମ୍ଭରେ ନାମ ଲେଖାଇ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ନୂଆ ନିୟମ ଲାଗୁ ନ କରିବା ସହିତ ମାର୍ଚ୍ଚ 31 ସୁଦ୍ଧା ବୟସ ନିର୍ଦ୍ଧାରଣ କରିବାକୁ ମହାସଂଘ ଦାବି କରିଛି। ଦେଖିବା ପରବର୍ତ୍ତୀ।
ଓଡ଼ିଶା ଟ୍ୱିଟର ହ୍ୟାଣ୍ଡେଲରେ ପ୍ରକାଶ ପାଇଛି। ବିଭିନ୍ନ ଶିକ୍ଷାବିତ୍ ଓ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା ପରେ ଛାତ୍ରଛାତ୍ରୀମାନଙ୍କର ଉତ୍କୃଷ୍ଟ ଶୈକ୍ଷିକ ବିକାଶ ପାଇଁ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ବୟସକୁ 6 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଧାର୍ଯ୍ୟ କରାଯାଇଛି। ଦ୍ୱନ୍ଦ୍ୱ ଦୂର ହେଇଛି ଗଣଶିକ୍ଷା ବିଭାଗ ତରଫରୁ।
ଓସେପାରୁ ରହିଛି 17/3/25ରେ 3288 ଚିଠି ନମ୍ବର ଅନନ୍ୟା ଦାସଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି। ଫର୍ନିସିଂ କରିବା ପାଇଁ KYC document of authorised signatory and operatory instruction for opening of ZBSA under Godabarish Mishra ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍କିମ୍ରେ କାନାଡ଼ା ବ୍ୟାଙ୍କରେ ଖୋଲିବା ପାଇଁ କୁହାଯାଇଛି। ତ ଆଗରୁ ମଧ୍ୟ ଚିଠି ଆସିଥିଲା। With reference to the letter and subject cited above, I am to intimate that KYC documents of authorized signatories are required for opening of ZBSA under Godabarish Mishra Adarsha Prathamika Vidyalaya scheme Canara ବ୍ୟାଙ୍କରେ ଖୋଲାଯାଇଛି। ଲେଭେଲ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଅଥରାଇଜ୍ ସିଗ୍ନେଟରୀ ରହିଲେ କ୍ୟାସିୟର, ମେକର ହେଇପାରିବେ, authorised signatory verifier, financial consultant ଏବଂ ଅଥରାଇଜ୍ ସିଗ୍ନେଟରୀ 3 ଆପ୍ରୁଭର, ଏମାନେ ରହିବେ ଡିପିସି ଲେବୁଲରେ। ସ୍କୁଲ ଲେବୁଲରେ HM ରହିବେ ତ maker signatory 1, authorised signatory 2 verifier ରହିବେ president of SMC. In case of vacancy or long absence of president post, vice president ମଧ୍ୟ ରହିପାରିବେ। ଭେରିଫାୟର ଆପ୍ରୁଭର ସେମ୍ ରହିବେ, କାହିଁକିନା SMC ଏଠି ଆପ୍ରୁଭର ଭାବେ କାର୍ଯ୍ୟ କରିବେ। ତେଣୁ ଏ KYC document ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇ ଖୁବ୍ ଶୀଘ୍ର କରିବା ପାଇଁ କୁହାଯାଇଛି। ଆଉ 115ଟି ସ୍କୁଲ ବର୍ତ୍ତମାନ ସିଲେକ୍ଟ ହେଇଛି। ଇଏ ରହିଛି ସେଇ 115ଟି ସ୍କୁଲର ଲିଷ୍ଟ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି।
ପୁରା 115ଟି ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି। ଆପଣମାନେ ଦେଖିପାରିବେ କିପରି ଆପଣମାନଙ୍କ ପାଇଁ କେଉଁ ସ୍କୁଲ ସିଲେକ୍ଟ ହେଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update.
Block education office, Hemgiri, district Sundargarh, 17/3/25ରେ 690 ଚିଠି ନମ୍ବର। HM government UPS ରହିଛି। Call for explanation, explanation call ହେଇଛି ଏବଂ ଆପଣମାନେ ସବୁଠାରୁ ଆଶ୍ଚର୍ଯ୍ୟ ହେବେ ଯେ ଏଥିରେ ଏକ୍ସପ୍ଲାନେସନ୍ର କଜ୍ ଶୁଣିକି। ଡ୍ୟୁରିଂ ମାଇ ସରପ୍ରାଇଜ୍ ଭିଜିଟ୍, ଯାହାକି ସରପ୍ରାଇଜ୍ ଭିଜିଟ୍ 17/3/25ରେ ଯାଇଥିଲେ 9:45 to your school, it was found that your invigilator were support to students for copy in the examination hall. ଯାଇଥିଲେ 17 ତାରିଖରେ 9:45, ଦେଖିଦେଲେ ଯେ ଏହା କପି ଯୋଗାଉଛନ୍ତି invigilator. It shows your negligence and dereliction of duty as government servant. ଗୋଟିଏ ଦେଖୁଥିବେ, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରେ କେତେ ଜଣ ଟିଚର ଅଛନ୍ତି, ସେଥିରେ କେତେ ଜଣ ପିଲା ଅଛନ୍ତି, ତାଙ୍କୁ କପି ଯୋଗାଇବା ଅଭିଯୋଗରେ ମାଗି ପାରୁଛନ୍ତି ଶୋ କଜ୍, କିନ୍ତୁ ଷ୍ଟାଫ୍ ଦେବା ପାଇଁ କୌଣସି ପ୍ରୟୋଜନ ମନେ କରନ୍ତି ନାହିଁ। Further, you are directed to explain as to why disciplinary action as deemed proper will not be initiated against you. Your reply should reach to the office of the undersigned within 3 days on receipt of the letter. କାହିଁକି ଆପଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ଅଣ୍ଡରସାଇନ୍କୁ ଦେବେ 3 ଦିନ ମଧ୍ୟରେ। ବହୁତ ଦେଖନ୍ତୁ, ଅଫିସର ଗିରି ବୋଲି ଏହାକୁ କୁହାଯାଏ। Copy of the CRCC Kanika cluster for information. ଯଦି ତ ଏହା ସତ୍ୟ ହେଇଥାଏ, ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡ ମିଳିବା ଉଚିତ। Copy submitted to District Education Officer, Sundargarh, for favour of kind information, necessary action. ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ପହଞ୍ଚୁଛି। ଆପଣମାନେ ମଧ୍ୟ ଟିକେ ସତର୍କ ରୁହନ୍ତୁ ଏଭଳି କାର୍ଯ୍ୟକଳାପରୁ। କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ଯେ ୟୁଟ୍ୟୁବରେ ମିଳୁଛି ଏ କ୍ୱେଶ୍ଚନ୍, ତାହାକୁ ହେୟ ଜ୍ଞାନ କରାଯାଉଛି, କିନ୍ତୁ ଟିଚରଙ୍କ ଉପରେ ଦାଉ ସଧାଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖିପାରୁଥିବେ, ରହିଛି ସେଇ ଚିଠି ସଞ୍ଜୟ କୁମାର ଆଇଏଏସ୍ଙ୍କ ପାଖରୁ। Dear colleagues, as you aware that Honorable Prime Minister has concern while speaking in Pariksha Pe Charcha and Mann Ki Baat about increasing childhood obesity among school students in India. Obesity among children in India is on the rise and has become a policy concern for all of us. Obesity ଯେହେତୁ 5ରୁ 19 ବର୍ଷ ବୟସ ମଧ୍ୟରେ ହେଉଛି, ଯାହାକୁ ଚିନ୍ତା ପ୍ରକଟ କରିଥିଲେ ପ୍ରଧାନମନ୍ତ୍ରୀ ଏବଂ କୁକିଂ ଅଏଲ୍ର ଲେସ୍ କରିବା ପାଇଁ କହିଥିଲେ। ତେଣୁ ବର୍ତ୍ତମାନ ଆୱାରନେସ୍ ରେଜ୍ କରିବା ପାଇଁ ଶିକ୍ଷା ସଚିବ ଦେଇଛନ୍ତି ବିଭିନ୍ନ ଷ୍ଟେଟ୍ମାନଙ୍କୁ। ପିଏମ୍ ପୋଷଣ ସ୍କିମ୍ରେ 10% ଖାଇବା ତେଲକୁ ହ୍ରାସ କରିବା ପାଇଁ ଦେଇଛନ୍ତି, ଯାହାକି ବଡ଼ ଖବର ରହିଛି। ତ ନିଶ୍ଚିତ ଭାବେ ଏହାକୁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ପାଳନ କରିବେ ବୋଲି ଆଶା ରଖିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।